ଆପଣମାନେ ବହୁତ ପ୍ରକାର କାଞ୍ଜି ବନାଉଥିବେ। ସତରେ କାଞ୍ଜିଟା ବହୁତ ଟେଷ୍ଟ। ସମସ୍ତେ କହନ୍ତି ଖାଇଲେ ବହୁତ ପେଟ ଥଣ୍ଡା ହୁଏ। ଏଇଟା ଆମର ଦେଶୀ ଖାଦ୍ୟ, ନିହାତି ପିଲାମାନଙ୍କୁ ମଧ୍ୟ ଦେବା ଉଚିତ। ସମସ୍ତେ ଖାଇଲେ ବହୁତ ଭଲ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଖୁଦ କାଞ୍ଜି ବନେଇବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଖୁଦ ନଥିବ, ମୋ ପାଖରେ ବି ନଥିଲା, ମୁଁ ଯେତିକି ବନେଇବି ସେଇ ଅନୁସାରେ 3 ଟେବୁଲ୍ ସ୍ପୁନ୍ ଅରୁଆ ଚାଉଳ ନେଇଛି, ଶୁଖା, କିଛି ଧୋଇନି, କିଛି ନାହିଁ। ତାକୁ ଆପଣ ପଲ୍ସ ମୋଡ଼୍ରେ ହେଉ ନଚେତ୍ ଟିକେ ସମୟ ପାଇଁ 2-3 ସେକେଣ୍ଡ, ଦେଖନ୍ତୁ ମୁଁ ବୁଲେଇଦେଲି, ସେ ଖୁଦ ହେଇଗଲା। ଏଇ ଖୁଦକୁ ଏବେ ଆମେ ଟିକେ ବତୁରେଇ ଦେବା ପାଣି ଦେଇକି। ଦେଖନ୍ତୁ, ବତୁରେଇ ଦେଲି। ଚାଲନ୍ତୁ ଆଜି ମାଟି କଡ଼େଇରେ କାଞ୍ଜି ବନେଇବା। ଆମର ପୁରୁଣା କଥା ମନେ ପଡ଼ିଯିବ। ସମସ୍ତେ ମା, ଆଈ, ଦାଦିମା ସମସ୍ତେ କେମିତି ମାଟି ହାଣ୍ଡି, ମାଟି ହାଣ୍ଡିର ବାସ୍ନା ବହୁତ ବଢ଼ିଆ। ଆଉ ଦେଶୀ ଜିନିଷ ମଧ୍ୟ ମାଟି ହାଣ୍ଡିରେ କଲେ ଭାରି ବଢ଼ିଆ ଲାଗେ। ମୁଁ ପାଣି ଯେତିକି କରିବା କଥା ନେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସେ ଟିକେ ଦେଖନ୍ତୁ, ଆଉ ମାଟି ହାଣ୍ଡିଟା ସବୁବେଳେ ଜୋରରେ ଜାଳିବେନି, ଗ୍ୟାସ୍ ଫ୍ଲେମ୍ ଦେବେନି। ସେ ଟିକେ ଫୁଟି ଆସିଲା ବେଳକୁ ସେ ଖୁଦକୁ ଯେଉଁ ବତୁରେଇଥିଲି ସେଇଟା ଦେଇଦେଲି, କାରଣ ଖୁଦଟା ଫିଟିବ ନା ଧୀରେ ଧୀରେ, ତାପରେ ଯାଇକି ଆମର କାଞ୍ଜିଟା ଟିକେ ଠିକ୍ ହେବ। ଦେଖନ୍ତୁ, ପ୍ରଥମେ ଖୁଦ ହିଁ ଦେଇଦେବେ, ସେ ତା ଦେହରେ ଫୁଟି ଆସୁଥିବ। ତାପରେ ଆମେ ଆଉ ସବୁ ଦେବା ପରିବା। ଆପଣଙ୍କର ଯେମିତି ଯେଉଁ ଇଚ୍ଛା ଆପଣ ଦେଇପାରିବେ। ସତରେ ଏତେ ଟେଷ୍ଟ କାଲି ହେଇଥିଲା, ମୁଁ ଭାବିନଥିଲି ଯେ ଏତେ ଟେଷ୍ଟ ଲାଗୁଥିବ। ମୁଁ ହିଁ 3 ଥର ଖାଇଛି ଅଳ୍ପ ଅଳ୍ପ କରିକି। ଆପଣ ବି ଥରେ ଏମିତି ବନାନ୍ତୁ ନା, ବହୁତ ଭଲ ଲାଗିବ। ଏଇଟା ହେଉଛି ଲାଉ। ଅମୃତଭଣ୍ଡା ଥିଲେ ଅମୃତଭଣ୍ଡା ଦେବେ, ଲାଉ ଥିଲେ ଲାଉ ଦେବେ। ମୁଁ ବାକି ସବୁ ପରିବା ଏଇ ଲମ୍ବା ଲମ୍ବା କାଟିବେ, ପତଳା ପତଳା କାଟିବେ, ଯେଉଁଟାକି ଖୁଦ ଫିଟିବା ସାଙ୍ଗେ ସାଙ୍ଗେ ସେ ସିଝିବ। କିନ୍ତୁ ପୁରା ସିଝେଇବେନି। କାଞ୍ଜିରେ ସବୁ ପରିବା ଗୋଟା ଗୋଟା ସିଝିଥାଏ, ଗୋଟା ଗୋଟା ଦେଖାଯାଉଥିବ। କଖାରୁ ମଧ୍ୟ କିଛି ଦେଲି। ଆପଣ କେତେ କରିବେ ସେଇ ଅନୁସାରେ ଦେବେ। ମୁଁ ଲାଉ ଦେଲି, କଖାରୁ ଦେଲି। ଏବେ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଉଲକୋବି। ଉଲକୋବି ଥିଲା ପୁରା କଷି କଷି, ତାକୁ ମୁଁ ବି ପତଳା ପତଳା କାଟିକି ଦେଇଛି। ଗୋଟେ ଛୋଟ ଦେଇଛି। ସବୁ ପରିବା ଏଥିରେ ପରିବା କମ୍ ରହିବ, ବେଶୀ ପରିବା ନାହିଁ। କିଛି ଶିମ୍ବ ଦେଲି, କଅଁଳିଆ ଶିମ୍ବ ଥିଲା, ଆସୁଛି ନା ଏବେ, ସେଇଟା ବି ଦେବେ, ବହୁତ ଟେଷ୍ଟ ଲାଗିବ। ଏବେ ଆକୁ ଟିକେ କ'ଣ କରିବେ ନା, ଫୁଟିବା ପାଇଁ ଆମେ ଛାଡ଼ିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଲେ ପରିବାଟା ଟିକେ ଜଲ୍ଦି ମଧ୍ୟ ସିଝେ। ତେଣୁ ତାକୁ ଟିକେ ଧୀରେ ଧୀରେ ଗୋଳେଇବେ ମାଟି କଡ଼େଇରେ, ମାନେ ଷ୍ଟିଲ୍ ଖଡ଼ିକା କି ଡଙ୍କି ବେଶୀ ଲଗେଇବେନି, କାଠ ଜିନିଷ ଲଗେଇବେ, କାଳେ ଫାଟିଯିବ କି କିଛି ଟିକେ। କିନ୍ତୁ ଭାରି ବଢ଼ିଆ ବାସ୍ନା। ଦେଖନ୍ତୁ, ଏଇଟା ନା ବାରିରେ ଟିକେ ଲଗା ହେଇଛି ପିଆଜ ପତ୍ର, ଆଳୁ ଟିକେ ଏମିତି ଲଗା ହେଇଛି। ଘରେ ଯେଉଁ ଗଜା ହେଇଯାଏ ବେଶୀ ଆଣିଲେ, ମୁଁ ତାକୁ ଦେଇଥିଲି ସବୁ ଲଗେଇଦେବା ପାଇଁ। ସେଇଥିରୁ ମୁଁ ପିଆଜ ପତ୍ର ଆଣିବି ବଘାରିବା ପାଇଁ ଘର ବାଡ଼ିର। ଏବେ ତା ଦେହରେ ମୂଳା କିଛି ପକେଇଲି, ଆଉ ବାଇଗଣ ବି ସେମିତି ଲମ୍ବା ଲମ୍ବା କରିକି ତାକୁ ପକେଇବେ। ଏଇ କାଞ୍ଜିରେ ସବୁ ପରିବା ଟିକେ ଲମ୍ବା କଟା ହୁଏ, ମୂଳାଟା କିନ୍ତୁ ମୁଁ ଗୋଲ କରି କାଟିକି ଦେଇଦେଇଛି। ବାଇଗଣ ଯେତେବେଳେ ପକେଇବେ ଆପଣ, ସେତେବେଳେ ତାକୁ ଟିକେ ଫ୍ଲେମ୍ ମାନେ ଜମା ସିମ୍ କରିବେନି, ବାଇଗଣ କାଳେ କଇଁଚିଆ ହେଇଯିବ। ଆଉ ଫ୍ଲେମ୍ ଭଲକି ରଖିଥିବେ। ଏବେ ଖଟା ଅନୁସାରେ, ଘରେ ଟିକେ ଖଟା କମ୍ ଖାଆନ୍ତି, ସେଥିପାଇଁ ମୁଁ ବଡ଼ ବଡ଼ ଟମାଟୋ ଦୁଇଟାକୁ ଟିକେ ଦର ଗ୍ରାଇଣ୍ଡିଙ୍ଗ କରିକି ଦରଛେଚା ଭଳିଆ କରିକି ଦେଇଛି, କାରଣ କଲର୍ଟା ବି ବଢ଼ିଆ ଆସିବ। ଆଉ ଟମାଟୋଟା ବି ପୁରା ସଫ୍ଟ ନଥିଲା ଟିକେ, ସେଥିପାଇଁ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଟମାଟୋଟା ପ୍ରଥମରୁ ପକାଇଲେ ପରିବା ସିଝିବନି, ତେଣୁ ପଛରେ ସେଇଟାକୁ ଦିଆଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ବଢ଼ିଆ। ଆକୁ ବାସି ଆହୁରି ଖାଇଲେ, କରିକି ରଖିବେ, ବାସି ଖାଇବେ। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଆକୁ ବି ମୁଁ ଟିକେ ଦର ଛେଚା କରିଦେଇଥିଲି। ଆପଣ କୁଟଣାରେ ବି କାଟିପାରିବେ। ଏବେ ଫୁଟେଇବା ନା, ତା ତଡ଼କାଟା ଦେବା। ପ୍ୟାନ୍ରେ ଟିକେ ସୋରିଷ ତେଲ ନେବେ, ଆଉ କିଛି ନାହିଁ। ଟିକେ ହେଙ୍ଗୁ ମଧ୍ୟ ଦେବେ ଭଲସେ, କେତେ ବାସ୍ନା ସତରେ। ତାପରେ ସେଥିରେ ଆମେ ଫୁଟଣ ଦେବା। ଫୁଟଣ ଦେବେ ବା ମାନେ ଫୁଟଣଟା ଦେଲେ ମେଥି, ପାନମଧୁରୀ ସବୁ ଥାଏ ନା, ବଢ଼ିଆ ବାସ୍ନା। କିଛି ଭେରସୁଙ୍ଗା ପତ୍ର ମଧ୍ୟ ଦେବେ, ଭଲ ଭାବରେ ଦେବେ, ଏଥିରେ ବହୁତ କି ଦିଆଯାଏ। ଆଉ ଯେଉଁ ପିଆଜ ପତ୍ର ଦେଖାଉଥିଲି ବାରିରେ ଲାଗିଥିଲା, ତାକୁ ବି କିଛି ଦେଇଦେଲି। ଶୁଖିଲା ଲଙ୍କା ଦୁଇଟା ଦେଇଦେବେ, ଆଉ ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଆ ଦେହରେ ଦେଇଦେବେ। ଟିକେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ, ଅଳ୍ପ ଟିକେ ଭାଜିବେ, ହାଇ ଫ୍ଲେମ୍ କରିବେନି। ବେଶୀ ପୋଡ଼ିଗଲେ ମଧ୍ୟ ଭଲ ରହେନି, ବାସ୍ନାଟା ଭଲ ହୁଏନି। ଯେତିକି ହେବା କଥା ସେତିକି ଭାଜିକି ଟିକେ ଦେଖନ୍ତୁ, ଏବେ ମୁଁ ଏଇଥିରେ ଦେଇଦେବି। ବଢ଼ିଆ ଦେଖାଯାଉଛି ନା କାଞ୍ଜିଟା? ବହୁତ ବଢ଼ିଆ ହେଇଥିଲା। ମୁଁ ସକାଳେ ଖାଇଥିଲି, ରାତିରେ ମଧ୍ୟ ଟିକେ ଖାଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କର କମେଣ୍ଟରେ ମୁଁ ସବୁବେଳେ ଅପେକ୍ଷା କରେ। ଆପଣମାନଙ୍କର କମେଣ୍ଟ ମାନେ ଆମକୁ ଇନ୍ସପାୟାର୍ଡ଼ କରିବ ଆଉ ଏନକରେଜ୍ କରିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।